ବିଜେଡି ମାଲକାନଗିରି ଜିଲ୍ଲା ସଭାପତିଙ୍କୁ ଭବ୍ୟ ସ୍ୱାଗତ ତଥା ସମର୍ଥନ। ବିଜୁ ଜନତା ଦଳର ମାଲକାନଗିରି ଜିଲ୍ଲା ସଭାପତି ଭାବେ ପୁଣି ଥରେ ମାନସ ମାଡ଼କାମୀଙ୍କୁ ଦାୟିତ୍ୱ ମିଳିଛି। ଲଗାତାର ଭାବେ ପଞ୍ଚମ ଥର ପାଇଁ ମାନସ ମାଡ଼କାମୀ ମାଲକାନଗିରି ଜିଲ୍ଲା ବିଜେଡି ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ଏହାପରେ ମାଲକାନଗିରି ଜିଲ୍ଲା ବିଜେଡି ତରଫରୁ ଡିଆର୍ଓ ଘନଶ୍ୟାମ ମାଡ଼କାମୀ, ଗୋପାଳ ପଣ୍ଡା, ଲକ୍ଷ୍ମୀପ୍ରିୟା ନାୟକ, ମାଥିଲି ବ୍ଲକ ଏଆର୍ଓ ପ୍ରଶାନ୍ତ କୁମାର ସଗରିଆ, ସଦା ପୂଜାରୀ, ଉଦୟ ମାନ୍ଦ୍ରି, ସୁସ୍ମିତା ମାଝୀ, ଲମ୍ବୋଦର ତୁରୁକ, ବିଦ୍ୟାଧର ପୂଜାରୀ, ବଳି ମାଝୀ, ହିରଣ୍ୟ ମୁଦୁଲି, ମାଥିଲି ସରପଞ୍ଚ କାନାମ ରାଜୁ ନାୟକ, ଟିକି ମଲ୍ଲିକ, ଗୋଲାପ ଜଲାରୀ, ଭଗବାନ ସାହୁ ସମେତ ବହୁ ବିଜେଡି କର୍ମୀମାନେ ଗୋବିନ୍ଦପାଲିଠାରେ ନବନିର୍ବାଚିତ ବିଜେଡି ଜିଲ୍ଲା ସଭାପତିଙ୍କୁ ପୁଷ୍ପଗୁଚ୍ଛ ଦେଇ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି।
ରାଜ୍ୟ ସଭାପତି ପାଖାପାଖି ଆମର ରାଜ୍ୟର 16 ଜଣଙ୍କ ନାମ ଘୋଷଣା କରିଛନ୍ତି। ତା ଭିତରୁ ମାଲକାନଗିରିର ଜିଲ୍ଲା ସଭାପତି ଭାବରେ ଆପଣଙ୍କୁ ନୋମିନେଟ୍ କରାଯାଇଛି। ତ ଏଇ ମାହୋଲରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ପ୍ରଥମ କରି ଆମ ଓଡ଼ିଶାର ଜନପ୍ରିୟ ନେତା, ବିଜୁ ଜନତା ଦଳର ସୁପ୍ରିମୋ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ତତ୍ସଙ୍ଗରେ ରାଜ୍ୟସ୍ତରୀୟ ସମସ୍ତ ଯେଉଁଭଳି ଭାବରେ ଆସ୍ଥା ପ୍ରକଟ କରି ମୋତେ ମାଲକାନଗିରିରେ ପୁଣି ଥରେ ଜିଲ୍ଲା ସଭାପତି ଭାବରେ ମନୋନୀତ କରିବା ପାଇଁ ଗତକାଲି ଆମେ ଏସ୍ଆର୍ ପାଖରେ ଡିଆର୍ ଏବଂ ଅନ୍ୟାନ୍ୟ ସମର୍ଥକ ପ୍ରସ୍ତାବକ ଜିଲ୍ଲା ପରିଷଦ ଆମର ଗୋପାଳକୃଷ୍ଣ ପଣ୍ଡାଙ୍କର ସହିତ ଘନଶ୍ୟାମ ମାଡ଼କାମୀ ଡିଆର୍ଓଙ୍କ ଉପସ୍ଥିତିରେ ଆମେ ନମିନେସନ୍ ଦାଖଲ କରିଲୁ। କେବଳ ମାଲକାନଗିରିର ସମସ୍ତ ଗୁରୁଜନମାନେ ଏବଂ ଆପଣଙ୍କର ସମସ୍ତ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କର ଆସ୍ଥା ପ୍ରକଟ ରଖି ଏବଂ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଭକ୍ତି ସହିତ ମୋତେ ପୁଣି ଜିଲ୍ଲା ସଭାପତି ଭାବରେ ମନୋନୀତ କରିବା, ମାନେ ନମିନେସନ୍ ଦାଖଲ କରିବା ପାଇଁ ସୁଯୋଗ ଦେଇଛନ୍ତି। ଏବଂ ଆପଣମାନେ ମଧ୍ୟ, ବିଶେଷ କରି ଆପଣମାନଙ୍କୁ ମୁଁ ମାଲକାନଗିରିର ସମସ୍ତ ଜନସାଧାରଣ ସାଙ୍ଗରେ, ବିଶେଷ କରି ବିଜୁ ଜନତା ଦଳର ସମସ୍ତ ବ୍ଲକ, ୱାର୍ଡ଼, ଜିଲ୍ଲାସ୍ତରୀୟ ସମସ୍ତ ନେତୃମଣ୍ଡଳୀଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଅଛି। ଏବଂ ଆସନ୍ତୁ ଆଗକୁ ଏ ବିଜୁ ଜନତା ଦଳ ମାଲକାନଗିରି ଜିଲ୍ଲାରେ କିଭଳି ଭାବରେ ସଂଗଠନ କରିବା ଏବଂ ମଜବୁତ କରିବା ଏବଂ ଅତୀତରେ ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଥିଲେ, ସେ ଯୋଜନାକୁ ଅଧୁରା ରହିଛି ଏବଂ ବର୍ତ୍ତମାନ ଯେଉଁ ସରକାର, କଲରମରା ସରକାର, ବିଜେପି ସରକାର ଯେଉଁଭଳି ଭାବରେ ଲୋକଙ୍କ ପାଖରେ ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଭୁଅ ବୁଲେଇକିରି ଭୋଟ ନେଇଛନ୍ତି, ତାର ଆମେ ମୁଖା ଖୋଲିବା ଲୋକଙ୍କ ପାଖରେ ଯାଇକି। ସେଥିପାଇଁ ଆପଣମାନଙ୍କୁ ସମସ୍ତ ଜିଲ୍ଲାର ସମସ୍ତ ପ୍ରତିନିଧି, ସମସ୍ତ ନେତୃମଣ୍ଡଳୀଙ୍କୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି। ଆସନ୍ତୁ ମିଳିମିଶିକି ବିଜୁ ଜନତା ଦଳକୁ ଆଗେଇ ନେବା। ଧନ୍ୟବାଦ, ନମସ୍କାର।
ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାଲୋକ ମିଡ଼ିଆ।